ଶୁଭଦିନ ଛାତ୍ରଛାତ୍ରୀ। ଆସନ୍ତା ସୋମବାର ଦିନ ମ୍ୟାଟ୍ରିକ୍ ଏକ୍ଜାମ୍ 2026ର ଶେଷ ପରୀକ୍ଷା, ଯେଉଁଟାକି ମାଥମେଟିକ୍ସ ପରୀକ୍ଷା ରହିଛି, ସେଇ ମାଥମେଟିକ୍ସ ପରୀକ୍ଷାର ଲାଷ୍ଟ ମୋମେଣ୍ଟ ଟିପ୍ସ ମୁଁ ଦେବାକୁ ଯାଉଛି। ମୁଁ ଏଠାରେ ସବଜେକ୍ଟ ପେପରର ସିଓର ସର୍ଟ 10 ମାର୍କର କ୍ୱେଶ୍ଚନ୍ କହିବାକୁ ଯାଉଛି। ମାତ୍ର ଏଇ ଭିଡ଼ିଓଟି ଦେଖିବା ପରେ ମାତ୍ର ଘଣ୍ଟାଏ ସମୟ ଦେବ, ତୁମେ 10 ମାର୍କର କ୍ୱେଶ୍ଚନ୍ ନିହାତି ଆଟେଣ୍ଡ କରିପାରିବ ଆଉ ଭଲ ଭାବରେ କରିପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା। ସମସ୍ତଙ୍କର ଡାଉଟ୍ ଥାଏ ଯେ ଏ ବର୍ଷ କେଉଁ ଉପପାଦ୍ୟ ଆସିବ। ଏ ବର୍ଷ ମୁଁ କହୁଛି, ବୃତ୍ତର ସ୍ପର୍ଶକ ଚାପ୍ଟର ଉପପାଦ୍ୟ 12, 13, 14, 15 ଉପପାଦ୍ୟରୁ ନିହାତି ଗୋଟିଏ ଉପପାଦ୍ୟ ଆସିବ। ତାର କାରଣ ମଧ୍ୟ କହୁଛି। ସବୁ ବର୍ଷ ଉପପାଦ୍ୟରୁ ଜ୍ୟାମିତିର ସଦୃଶ୍ୟ ଉପପାଦ୍ୟ ନିହାତି ଆସିଥାଏ, ଅରେ ବୃତ୍ତ କିମ୍ବା ବୃତ୍ତର ସ୍ପର୍ଶକରୁ ଆସିଥାଏ। 2025ରେ ଯେଉଁ annual high school certificate examination ହେଇଥିଲା, ସେଥିରେ ଜ୍ୟାମିତିର ସାଦୃଶ୍ୟ ଅରେ ଆସିଥିଲା ବୃତ୍ତରୁ ଚାପ୍ଟରରୁ। ତ ଏ ବର୍ଷ ନିହାତି 99% ଚାନ୍ସ ଅଛି, ବୃତ୍ତର ସ୍ପର୍ଶକରୁ ଚାପ୍ଟରରୁ ନିହାତି ଗୋଟିଏ ଉପପାଦ୍ୟ, ଯେଉଁଟାକି ବୃତ୍ତ ଉପପାଦ୍ୟ 12, ଉପପାଦ୍ୟ 13, 14, 15, ଯାହାର ଅଲରେଡ଼ି ଡିଟେଲ୍ ଭିଡ଼ିଓ ସଲ୍ୟୁସନ୍ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଏଠାରେ ମଧ୍ୟ ଦେଖିପାରିବ, ଭିଡ଼ିଓକୁ ପଜ୍ କରି ଧୀରେ ଧୀରେ ମଧ୍ୟ ଦେଖିପାରିବ। ଉପପାଦ୍ୟ 12, ଉପପାଦ୍ୟ 13, ଉପପାଦ୍ୟ 14, ଉପପାଦ୍ୟ 15। ଏଇ ଭିଡ଼ିଓରେ ଦେଖିଲା ପରେ ତାପରେ ନେକ୍ସଟ ଆମ ମାଇଣ୍ଡକୁ ଆସେ ରାଇଡର କ୍ୱେଶ୍ଚନ୍, ଯେଉଁଟାକି ସମସ୍ତେ କହନ୍ତି ଡିଡକ୍ସନ୍ ମ୍ୟାଥମେଟିକ୍ସ ଅନୁଶୀଳନୀ ବାଲା କ୍ୱେଶ୍ଚନ୍ କେଉଁଠୁ ଆସିବ। ସେଇଭଳିଆ ଯେମିତି ଉପପାଦ୍ୟରୁ ଜ୍ୟାମିତିର ସଦୃଶ୍ୟ ଅରେ ବୃତ୍ତ କିମ୍ବା ଜ୍ୟାମିତିର ସଦୃଶ୍ୟ ଅରେ ବୃତ୍ତରୁ ସ୍ପର୍ଶକ ଆସିଥାଏ, ରାଇଡର ମଧ୍ୟ ସେମିତି ଆସିଥାଏ, ଜ୍ୟାମିତିର ସଦୃଶ୍ୟ ଅରେ ବୃତ୍ତ କିମ୍ବା ଜ୍ୟାମିତିର ସଦୃଶ୍ୟ ଅରେ ବୃତ୍ତର ସ୍ପର୍ଶକ। ଗତ ବର୍ଷ 2025 ଆନୁଆଲ୍ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନରେ ଜ୍ୟାମିତିର ସଦୃଶ୍ୟ ଅରେ ବୃତ୍ତର ସ୍ପର୍ଶକରୁ ଆସିଥିଲା। ତେଣୁ ଏ ବର୍ଷ 99% ଚାନ୍ସ ଅଛି ବୃତ୍ତରୁ ହିଁ ଆସିବ ପ୍ରଶ୍ନ। ତ ଆମେ ଯଦି ଅନୁଶୀଳନ 2A ଏବଂ ଅନୁଶୀଳନ 2Bର ଗ ବିଭାଗ ଭଲ ଭାବରେ ଦେଖିକି ଯିବା, ସେଥିରୁ ନିହାତି ଗୋଟିଏ 5 ମାର୍କର କ୍ୱେଶ୍ଚନ୍ ଆସିବ। ମୋ ହିସାବରେ ମୁଁ ଯେତିକି ରିସର୍ଚ୍ଚ କରିଛି, ଅନୁଶୀଳନୀ 2Bରୁ ସବୁଠୁ ଅଧିକ କ୍ୱେଶ୍ଚନ୍ ଆସିଛି ଗତ ବର୍ଷର, ମାନେ ପୂର୍ବ ବର୍ଷ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିଲା ପରେ ଅନୁଶୀଳନୀ 2B। ତ ନିହାତି ଏଇ ଘଣ୍ଟେ ଯଦି ଟାଇମ୍ ଦେବ, ଏଇ ଭିଡ଼ିଓ ଦେଖିଲା ପରେ ଅନୁଶୀଳନୀ 2B ଏବଂ ଅନୁଶୀଳନୀ 2A, ତା ସହିତ ଉଦାହରଣ 1, 2, 3, ଯେଉଁଟାକି 2B ପୂର୍ବରୁ ଅଛି, ସେସବୁ ଦେଖିଦେବ ଯଦି, ତ ତୁମର ନିହାତି 5 5 10 ମାର୍କର କ୍ୱେଶ୍ଚନ୍ ତୁମେ ଘଣ୍ଟା ଭିତରେ, ଯେଉଁ ଭିଡ଼ିଓ ଦେଖିଲା ପରେ ଘଣ୍ଟା ଭିତରେ ରିଭାଇଜ୍ କରି ଜାଣିପାରିବ। ଧନ୍ୟବାଦ। ମୁଁ ଆଶା କରେ ସୋମବାର ଦିନ ସମସ୍ତେ ଭଲରେ ଏକ୍ଜାମ୍ ଦେବ। All the best.